ପଦାରେ ପଡ଼ିଲା ସରକାରଙ୍କ ସ୍ୱଚ୍ଛ ଭାରତ ମିଶନ। ଶୌଚାଳୟ ସାଜିଛି ଗାଈ ଗୁହାଳ। ପୌରାଞ୍ଚଳରେ ତିନୋଟି ଶୌଚାଳୟ ଖତ ଖାଉଛି। ହଁ ଆଜ୍ଞା, ଆମେ କହୁଛୁ ଝାରସୁଗୁଡ଼ା ଜିଲ୍ଲା ବ୍ରଜରାଜନଗରର ୱାର୍ଡ ନମ୍ବର 16 ପୁରୁଣା ଚୂନଭଟା ଏବଂ ଇଟାଭଟାର କଥା। 5 ବର୍ଷ ହେଲା ଲକ୍ଷ ଲକ୍ଷ ଟଙ୍କାରେ ନିର୍ମାଣ ହୋଇଛି ତିନୋଟି ଶୌଚାଳୟ, କିନ୍ତୁ ଦେଖିବା ଦୃଶ୍ୟ ପୂରାପୂରି ଭିନ୍ନ। ସରକାର ସାମୂହିକ ପାଇଁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ଶୌଚାଳୟ ନିର୍ମାଣ କରିଛନ୍ତି, ହେଲେ ବ୍ୟବହାର ଆସିପାରି ନଥିବାରୁ ଲୋକ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବିଶେଷ କରି ମହିଳାମାନେ ପଦାକୁ ଶୌଚ ପାଇଁ ଯାଉଥିବା ବେଳେ ସରକାରଙ୍କ ନାରା ମାକୁ ସମ୍ମାନ ତାହା ବ୍ୟତିକ୍ରମ ନୁହେଁ ତ? ସକାଳ ହେଲେ ମହିଳା, ପୁରୁଷ, ଛୋଟ ଛୁଆ ଶୌଚ କରିବା ପାଇଁ ବାହାରକୁ ଆସୁଛନ୍ତି। ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ଶୌଚାଳୟ ନିର୍ମାଣ କରାଗଲା, ହେଲେ ପାଣିର ସୁବିଧା ନଥିବାରୁ 5 ବର୍ଷ ହେଲା ଅଚଳ ହୋଇ ପଡ଼ି ରହିଅଛି। ସ୍ଥାନୀୟ ବାସିନ୍ଦା ପ୍ରଶାସନକୁ ବାରମ୍ବାର ଜଣାଇଥିଲେ ମଧ୍ୟ ତାହା ହୋଇପାରୁନାହିଁ।
ପାଇଖାନା ଯେନ୍ ଇଏଟା
Bureau report, the Odisha Post.
ଏଇଟା ଆରମ୍ଭ ହେଉଛି କି ନୁହେଁ?
ଏଇଟା ଆଜ୍ଞା ଦେଖୁନ୍, ପ୍ରଧାନମନ୍ତ୍ରୀ ଯେନ୍ ଦେଇଥିଲେ ଗାଁ ଗାଁ ମାନକେ, ମାନେ ସ୍ୱଚ୍ଛ ଅଭିଯାନର ଯେନ୍ ଗୋଟେ ଏଇଟା ହିସ୍ସା ଏ। ଏଇଟା 5 ବର୍ଷ ହେଲା ବନିକିରି ତ ଅଛେ, କିନ୍ତୁ ନା ତ ଏଥିରେ ପାଣିର ସୁବିଧା ଅଛି, ନା ଏଇଟା ୟୁଜ୍ ହେଇପାରୁଛେ। ଖାଲି ଜିନିଷଟା ଏତେ ଇନଭେଷ୍ଟ କଲେ, କିନ୍ତୁ ଲୋକ ଏଥିରେ ଉପକୃତ ନାଇଁ ହେବାର୍। ଯଦି ପାଣିର ସୁବିଧା ଟିକେ ହେଇପାରତା ବେଲେ ଲୋକ ଇନେ ବି ଉପକୃତ ହେଇପାରତେ, ଜିନିଷଟା ୟୁଜ୍ ହେଇପାରତା। ଏତ୍କି ବଡ଼ ତ ପ୍ରୋଜେକ୍ଟ କରିଦେଲେ, କିନ୍ତୁ ଖରାପ ହେଇକିରି ଏ କାହିଁ 5 ବର୍ଷ ହେଲା ଖରାପ ହେଇକି ପଡ଼ିଛେ। ଖାଲି ବନିଗଲା, ବନଲା ବେଲେ ବନିଯାଇଛେ, ଖାଲି ଇନଭେଷ୍ଟ କରିଦେଇଛନ୍, ବନିଯାଇଛେ, କିନ୍ତୁ ପାଣିର ସୁବିଧା ନାଇଁ ହେବାରୁ ଲୋକ ଉପକୃତ ନାଇଁ ହେବାର୍ ଏଥିରେ।
ବେଲେ ଏଇଟା ପ୍ରଶାସନକେ କାଣା ଜଣାବେ ଏଇଟା?
ଯଦି ପ୍ରଶାସନ ଏଇଟା ପାଣିର ସୁବିଧା ଟିକେ କରିଦିଏ, ତାହେଲେ ଲୋକ ଯେନ୍ଟା ବାହାରକେ ଯାଉଛନ୍ ମାନେ ମଳମୂତ୍ର ଲାଗି, ସେ ଜିନିଷଟା ଏଠାନେ ସୁବିଧାରେ ଲୋକ ଆଉ ସୁଚାରୁ ବ୍ୟବହାର ବି ହେଇପାରତା, ଏଇଟା ଲୋକ ଉପକୃତ ହେଇପାରତେ ଏଥିରେ। ଏତ୍କି ପ୍ରଶାସନକେ କହିବାର ଯେ ଯଦି ଇନେ ପାଣିର ସୁବିଧା ଟିକେ ହେଇପାରତା। ଇନେ ବୋଲି ନାଇଁ, ଗାଁରେ ଇ ମୁଣ୍ଡରେ ଗୋଟେ ଅଛି ଆଉ ଗାଁର ସେ ମୁଣ୍ଡରେ ଗୋଟେ ଅଛି। ସେ ମୁଣ୍ଡରେ ବି ସେଇ ପ୍ରୋବ୍ଲେମ୍ ଅଛେ ଯେ ମାନେ ଏ ସାଇଡ଼୍ରେ ଯେନ୍ ଅସୁବିଧା, ସେ ସାଇଡ଼୍ରେ ସେଇ ଅସୁବିଧା। ଲୋକ ଉପକୃତ ହେଇନି ପାରବାର୍, ଉଲ୍ଟା ଏଇ ଜିନିଷଟାକେ କଚଡ଼ା କରିକି ରଖିଦେଲେନ।
ଠିକ୍ ଅଛି, କ୍ୟାମେରାମ୍ୟାନ୍କେ ଦେଖା, ମୁଇଁ ଅନୁରୋଧ କରିବି ଦେଖାବେ ସେ ସାଇଡ଼୍ଟା। ଏବେ ଆମେ ଆଉ ଜଣେ ମାଉସୀକୁ ପଚରାମା, ସେ ଶୌଚାଳୟ ବିଷୟରେ ସେମାନେ କିଛି କହିବେ। ତମର କାଁ ହେଲା ଶୌଚାଳୟ?
ବନ୍ଦ ତ ଅଛେ, 5 ବରଷ ହେଲାନ ଚାଲୁ ନି ହେବାର। ଆମର ବହୁତ ଅସୁବିଧା ହଉଛେ, ଯେତେ ମହିଳାମାନଙ୍କର, ଝିଅମାନଙ୍କର, ସମସ୍ତଙ୍କର। ଆଉ ଇଆଡ଼େ ରେଲ୍ ଲାଇନ୍ ଅଛେ, ଚାରିଟା ଲାଇନ୍ ଡେଗି କରି କେହି ଯାଆନ୍ତିନି, ସେଥିଲାଗି ଶୌଚାଳୟକୁ ଚାଲୁ କରବାର୍ ଲାଗି।
ଆଉ ଶୌଚାଳୟ ନି ହେବାରୁ ତମେ ବାହାରେ ଇଆଡ଼େ ସିଆଡ଼େ ଯାଉଛନ୍ ଶୌଚାଳୟ। ଠିକ୍ ଅଛି, ତମେ ଟିକେ ଦେଖେଇ ଦିଅ ଶୌଚାଳୟ ଟିକେ।